କ'ଣ କରିବ କହିଲ ଭାଇ? ଘରେ ରହିଲେ ଲୋକମାନେ ଘରୁ କହିଲେ ବାହାରକୁ ଯାଅ, ଆଉ ବାହାରେ ରହିଲେ ଏବେ ଡାକୁଛନ୍ତି ଭାଇ ଘରକୁ ଆସ। କ'ଣ ପାଇଁ ନା ଭାଇ ରାସନ କାର୍ଡ଼ରେ KYC କରିବ। ଆରେ ଭାଇ, ୫ କିଲୋ ଚାଉଳ ପାଇଁ ୫୦୦୦ ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଘରକୁ ଯାଇତେ ପଡ଼ିବ KYC କରିବା ପାଇଁ। କ'ଣ କହିବ କହିଲ ଭାଇ? ଘରେ ରହିଲେ ଘର ଲୋକ କହିଲେ ବାହାରକୁ ଯାଅ, ବାହାରେ ରହିଲେ ଘରକୁ ଆସ। କେଉଁଠି ମରିବ? ଆଉ ଭାଇ, ଡିଜିଟାଲ ଯୁଗରେ ବର୍ତ୍ତମାନ ପାଇଁ ଏଇଭଳିଆ ଲୋକମାନେ ହଇରାଣ ହେଉଛନ୍ତି, ଚିନ୍ତା କରୁଥିବେ। ମତଲବ KYC କରିବା ପାଇଁ ଭାଇ ଡିଜିଟାଲ ଯୁଗ, ଆପଣମାନେ ଆଧାର କାର୍ଡ଼ ସହିତ କରିପାରିବେ ନାହିଁ, ଆପଣ ଆସିକି ଆଙ୍ଗୁଠି ଟିପ ଦେବେ, ନହେଲେ ହେବ ନାହିଁ। ତ ଏଇଟା କେମିତି ଭାଇ? ଏଇ ଯେଉଁ ନିୟମଟା ସେମାନେ ଆଣିଛନ୍ତି, ତ କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି, ଯେଉଁମାନେ ଭାଇ ମାନେ ଦେଖୁଛନ୍ତି କମେଣ୍ଟ କରି କହିବେ। ଭାଇ, ୟାର ସଂଶୋଧନ ଆଣିବା ନିହାତି ଦରକାର, କାହିଁକି ନା ବହୁତ ଲୋକମାନେ ହଇରାଣ ହେବେ। ଏଇ ଯେଉଁ ନିୟମଟା ଆସିଛି, ବହୁତ ଲୋକ ହଇରାଣ ହେବେ। ବହୁତ ଲୋକମାନେ ବାହାରେ ଅଛନ୍ତି, ଆଉ ଏଇ ଯେଉଁ ନିୟମଟା କରୁଛନ୍ତି ଘରକୁ ଯିବା ପାଇଁ, ଘରକୁ ଗଲେ ଆପଣ ଯାଇ KYC କରିବେ, ଏମିତି କରିବେ, ଚାଉଳ କଟିଯିବ। ଭାଇ, ୫ କିଲୋ ଚାଉଳ ପାଇଁ ଜଣେ ୫୦୦୦ ଟଙ୍କା ଇନଭେଷ୍ଟ ଖର୍ଚ୍ଚ କରି ବର୍ତ୍ତମାନ ଯିବ। ଠିକ୍ ଅଛି ଭାଇ, ଇଲେକ୍ସନ୍ ଆସୁ, ଇଲେକ୍ସନ୍ ଆସିଲା ପରେ ଲୋକମାନେ ଉତ୍ତର ଦେବେ ୟାର।